ବଲାଙ୍ଗୀରରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ୩୬୦ରେ ପହଞ୍ଚିଛି। ଆଉ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା, ବଲାଙ୍ଗୀର ସହରର ବିଭିନ୍ନ ପଡ଼ା ଯେଉଁ ରହିଛି, ପ୍ରତ୍ୟେକ ପଡ଼ାରେ ପ୍ରତିଦିନ ଗୋଟିଏ ଗୋଟିଏ ବାହାରୁଛନ୍ତି। ଯେଉଁ ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଛି, ଆଉ କୌଣସି ଏପରି ପଡ଼ା ନାହିଁ ଯେଉଁଟାକୁ ଛାଡ଼ି ଦେଇଛି କରୋନା। ଯେଉଁ ୨୧ଟି ୱାର୍ଡ଼ରୁ ପାଖାପାଖି ୧୮ଟି ୱାର୍ଡ଼ରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, କିନ୍ତୁ ଅଧିକାଂଶ ହେଉଛନ୍ତି ଲୋକାଲ କେସ୍। ସହର ଭିତରେ ୧୦୦ ଉପରେ ଲୋକାଲ କେସ୍ ଚିହ୍ନଟ ହୋଇସାରିଲାଣି, ଯାହା ସ୍ୱାସ୍ଥ୍ୟ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଗୋଟିଏ ପ୍ରକାର ଯଦି କହିବା, ଗୋଷ୍ଠୀ ସଂକ୍ରମଣକୁ ମଧ୍ୟ ସନ୍ଦେହ କରାଯାଉଛି, କିନ୍ତୁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ କହୁଛନ୍ତି। ଏଇ ଆମେ ଅଛୁ ବର୍ତ୍ତମାନ, ଦେଖିପାରୁଥିବେ ରୁଗୁଡ଼ିପଡ଼ା। ରୁଗୁଡ଼ିପଡ଼ାର ଏଠାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯିଏକି ଜଣେ ସରକାରୀ କାର୍ଯ୍ୟାଳୟର କର୍ମଚାରୀ। ତ ସେ ଚିହ୍ନଟ ହେବା ପରେ ତାଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ପରିବାର ଲୋକଙ୍କର ହେଉ, ପାଖ ପଡ଼ିଶାଙ୍କର ହେଉ, ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି, ରିପୋର୍ଟ ଆସିନାହିଁ। କିନ୍ତୁ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଆଉ କିଛି ଅଞ୍ଚଳକୁ ବଫର ଜୋନ୍ ମଧ୍ୟ କରାଯାଇଛି। କିନ୍ତୁ ଏଇ ଯେଉଁ ପଡ଼ା କଥା କହିବା, ରୁଗୁଡ଼ିପଡ଼ା ପାଖାପାଖି ଅଞ୍ଚଳରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟ ରହିଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କର ବାସଗୃହ ରହିଛି। ତ ଏଇଟା ପୋଷ୍ଟ ଇଲାକା, ଏଇ ଇଲାକାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନିହାତି ଭାବରେ ଏକ ଚିନ୍ତାର ବିଷୟ ହୋଇଛି। ତା ସହିତ ରାଧାରାଣୀପଡ଼ାରେ ଯେଉଁ ୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଇ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ବେହେରାପାଲିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ତ ପ୍ରତିଦିନ ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଛି। ତ ପ୍ରଶାସନ ତରଫରୁ ଯେଉଁ କଣ୍ଟାକ୍ଟ ଟ୍ରେସିଂକୁ ବଢ଼ାଇବାର ଜରୁରୀ ହୋଇପଡ଼ିଛି। ଆଉ ଗୋଟେ ସୂଚନା ଯଦି ଯାହା ମିଳୁଛି, ଜିଲ୍ଲା ପ୍ରଶାସନ ସବିଶେଷ ତଥ୍ୟ ଦେଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, କଣ୍ଟାବାଞ୍ଜିକୁ ଯେଉଁ କରୋନା ଛୁଇଁଥିଲା, ଜଣେ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି କଣ୍ଟାବାଞ୍ଜିର ଜଣେ ସରକାରୀ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ମିଳୁଛି। ତ ଧୀରେ ଧୀରେ ଯେଉଁ ସରକାରୀ କର୍ମଚାରୀମାନେ, ଯେଉଁମାନେ କି ଅଧିକ ସଂଖ୍ୟାରେ ଲୋକଙ୍କର କଣ୍ଟାକ୍ଟରେ ଆସିଥାନ୍ତି, ସେମାନେ ଚିହ୍ନଟ ହେଉଛନ୍ତି। ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଲେ ଆହୁରି ବଢ଼ିପାରେ। ତା ସହିତ ଯାହା ସୂଚନା ମିଳୁଛି, ଯେଉଁ ମେଡ଼ିକାଲ କର୍ମଚାରୀମାନଙ୍କର ମଧ୍ୟ ସ୍ୱାବ୍ ପଠାଯାଇଥିଲା, ସେ ରିପୋର୍ଟ ମଧ୍ୟ ଆସିନି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଯେଉଁମାନେ କି କରୋନା ଯୋଦ୍ଧା, ସେମାନଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତ ବଲାଙ୍ଗୀର ସହର ଗୋଟେ ପ୍ରକାର ଯଦି ଦେଖିବା, ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଲୋକାଲ କେସ୍ ବଢ଼ିଛି, ତାହା ଚିନ୍ତାର ବିଷୟ ହୋଇଛି। ଦେଖନ୍ତୁ, ରାଜ୍ୟ ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ଯେଉଁ ୨୧ ଜଣ ଚିହ୍ନଟ ହୋଇଛନ୍ତି ବୋଲି ଆଜି ସୂଚନା ଦେଇଛନ୍ତି, କିନ୍ତୁ ଟିକେ ଦ୍ୱନ୍ଦ୍ୱ ରହୁଛି, ଯେହେତୁ ଜିଲ୍ଲା ପ୍ରଶାସନ ଆମକୁ ଡାଟା ଦେଇନାହିଁ। ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ କହୁଥିଲେ ଯେ ଡାଟା ଟିକେ ବଦଳିପାରେ ବୋଲି ମଧ୍ୟ କହୁଛନ୍ତି। ସେଥିପାଇଁ ଆମେ ଯେହେତୁ ଟୋଟାଲ ଫିଗରଟା ଦେଇପାରୁନୁ, ୩୬୦ ପାଖାପାଖି ବୋଲି କହୁଛୁ, ଯାହା ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀଙ୍କର ସୂଚନା ମିଳିଛି। ସବିଶେଷ ତଥ୍ୟ ଆସିଲା ପରେ ହିଁ ଆମେ ଫିଗରଟା ଦେଇପାରିବା। କିନ୍ତୁ ଲୋକାଲ କେସ୍ ବଢ଼ି ଚାଲିଛି। ତ ଲୋକାଲ କେସ୍ ଯେଉଁ ବଢ଼ୁଛି, ସେଇଟା ନିହାତି ଭାବରେ ଚିନ୍ତାର ବିଷୟ।